ଆଜି ଘରେ ଘରେ ସକାଳର ଉପସ୍ଥିତିକୁ ସମସ୍ତେ ଅନୁଭବ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦଉଛି ଯେ ମାତ୍ର 5 ବର୍ଷରେ ସେ ନିଜର ସ୍ଥିତିକୁ ଏମିତି ସୁଦୃଢ଼ କରିଦେଇଛନ୍ତି, ଘରେ ଘରେ ଏଭଳି ଭାବରେ ସେ ଆଦୃତ ହେଇଛି। ସେଥିପାଇଁ ଯୋଉ ବଳିଷ୍ଠ ନେତୃତ୍ୱ ତାଙ୍କର ରହିଛି ତାକୁ ସ୍ପଷ୍ଟ ହେଇଯାଉଛି ସେଇଟା। ଏବଂ ତା ପାଇଁ ଯେଉଁଭଳି ଭାବରେ ସାମ୍ବାଦିକମାନେ ଚେଷ୍ଟା କରିଛନ୍ତି ଗୋଟେ ନିଚ୍ଛକ ନିରପେକ୍ଷ ସତ୍ୟ ସମ୍ବାଦ ପରିବେଷଣ କରିବା ପାଇଁ, ତାହା ମଧ୍ୟ ସେମାନେ କରିକି ଦେଖେଇଛନ୍ତି। ଚାହେ ସେ ନନ୍ଦିଘୋଷ ହଉ, ସକାଳ ହଉ, ସମସ୍ତେ ଆଜି ଘରେ ଘରେ ଆଦୃତ ହେଇଛନ୍ତି। ମୁଁ ଆଜି ତାଙ୍କ ସ୍ବନକ୍ଷତ୍ର ଦିବସ ଅବସରରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସକାଳ ଆହୁରି ବ୍ୟାପ୍ତ ହଉ। କେବଳ ଯେଉଁମାନେ ପାଠଶାଠ ପଢ଼ିଛନ୍ତି ସେ କଥା ନୁହେଁ, ଯେଉଁମାନେ ଚା ଖଟିରେ ବସୁଛନ୍ତି ସେଠି ମଧ୍ୟ ସକାଳ ବିଷୟରେ ଚର୍ଚ୍ଚା ହଉ, ନନ୍ଦିଘୋଷ ବିଷୟରେ ଚର୍ଚ୍ଚା ହଉ, ସମସ୍ତଙ୍କ ପାଖକୁ ଯାଉ ସକାଳ ଆଉ ନନ୍ଦିଘୋଷ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମାନନୀୟ ମେହେର ମହୋଦୟଙ୍କ ପାଇଁ। ଗୋଟେ ଜୋରଦାର କରତାଳି ହବା ଦରକାର। ଆମ ସକାଳ ପାଇଁ ଏତେ ସୁନ୍ଦର ଭାବରେ ନିଜର ଶବ୍ଦକୁ ଏଠି ରଖିଛନ୍ତି, ଆମର ଉତ୍ସାହକୁ, ଆମର ନିଶ୍ଚିତ ଭାବରେ ସଂକଳ୍ପକୁ ଆଉ ଟିକେ ପ୍ରୋତ୍ସାହିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ମହୋଦୟଙ୍କୁ।
Thank you so much. ମୁଁ କହିବା ରଖିବା ପାଇଁ ଚାହିଁବି, କାର୍ଯ୍ୟ ବ୍ୟସ୍ତତା ଭିତରେ ମେୟର ମହୋଦୟା ଆମ ଗହଣରେ ରହିପାରୁନାହାନ୍ତି ଏ ମୁହୂର୍ତ୍ତରେ, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ଶବ୍ଦ ଆଜି କହିଲେ, ଆମ ସମସ୍ତଙ୍କୁ ଉତ୍ସାହିତ କଲେ, ଆମ ମନୋବଳ ବଢେଇଲେ। ନିଶ୍ଚିତ ଭାବରେ ସକାଳ ଆହୁରି ସୁନ୍ଦର ସୁନ୍ଦର ଖବର ଭେଟିଦବ ଓଡ଼ିଶାବାସୀଙ୍କୁ ଏବଂ ନନ୍ଦିଘୋଷ ଟିଭି ମଧ୍ୟ ଅନେକ ଭଲ ଭଲ ଖବର ଭେଟିଦବ ଓଡ଼ିଶାବାସୀଙ୍କୁ। ତେଣୁ ଏ ମୁହୂର୍ତ୍ତରେ ଡେଫିନେଟଲି ଆମେ ଯୋଉ ୱିନର ଅଛନ୍ତି ଆଜି, ସେମାନଙ୍କୁ ପୁରସ୍କାର ପ୍ରଦାନ କରିବୁ।
ଯେତେବେଳେ ମ୍ୟାଡାମଙ୍କର ଟିକେ ଏଇଠି ମୂଲ୍ୟବାନ ସମୟ ଆମକୁ ମିଳିସାରିଛି ଆମ ବିଜେତାଙ୍କ ପାଇଁ, କିନ୍ତୁ ଏଇଠି ଯେହେତୁ ଆମେ ସମସ୍ତେ ଜାଣିଛେ ଆଉ ଗୋଟେ ସୁନ୍ଦର ପରମ୍ପରା ଅଛି ଯୋଉଟାକି ଆମେ ସବୁବେଳେ ସେଇଟାକୁ ପାଳନ କରି ଆସିଥାଉ, ସମ୍ମାନର ପରମ୍ପରା। ଗୋଟେ ଜୋରଦାର କରତାଳି ହେଇଯାଉ ମ୍ୟାଡାମଙ୍କ ପାଇଁ।
ଆମେ ସକାଳ ତରଫରୁ ଏବଂ ନନ୍ଦିଘୋଷ ଟିଭି ତରଫରୁ ମ୍ୟାମକୁ ଆମେ ସମ୍ବର୍ଦ୍ଧିତ କଲୁ ଏଇ ଖୁସିର ମୁହୂର୍ତ୍ତରେ। ଜୋରଦାର ତାଳିର ଆବଶ୍ୟକତା ଅଛି ଏଇ ପରିବେଶ ପାଇଁ। ବହୁତ ବହୁତ ଧନ୍ୟବାଦ ମ୍ୟାମ। ଆପଣ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ସବୁବେଳେ ଭୁବନେଶ୍ୱରର ଡେଭଲପମେଣ୍ଟ କଥା ଚିନ୍ତା କରନ୍ତୁ। ଆପଣ ଅନେକ ଡେଭଲପମେଣ୍ଟ କରିଛନ୍ତି ମଧ୍ୟ, ସେଥିପାଇଁ ଆମେ ଆପଣଙ୍କୁ ସାଲ୍ୟୁଟ କରୁଛୁ ଆପଣଙ୍କର ଦାୟିତ୍ୱ ପାଇଁ, ଆପଣଙ୍କର କର୍ମ ପାଇଁ। Thank you so much. Sonali, ଆଉ ଡେରି କରିବା ନାହିଁ।
ବିଲକୁଲ ନାହିଁ।
ଆମର ଯୋଉ ମିନି ମାରାଥନରେ ଏତେ ବଢିଆ ଭାବରେ ସମସ୍ତେ ପାର୍ଟିସିପେଟ କରିଥିଲେ, ସାମିଲ ହେଇଥିଲେ ଆଉ ବହୁତ ବଢିଆ ଦୌଡ଼ିଥିଲେ, ପୁରା ଏନର୍ଜିର ସହିତ ଦୌଡ଼ିଥିଲେ। ଆଉ ଯିଏ ପ୍ରଥମେ ଆସିକି ପହଞ୍ଚିଥିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏବେ ସମୟ ଆସିଛି ସେମାନଙ୍କୁ
ପ୍ରଥମ ବିଜେତା, ଦ୍ୱିତୀୟ ବିଜେତା ଅବା ଆମର ତୃତୀୟ ବିଜେତାଙ୍କୁ ବର୍ତ୍ତମାନ ସ୍ୱାଗତ ଜଣାଇବାର ସମୟ।
ନିଶ୍ଚିତ। ତେଣୁ ଆଉ ଡେରି ନ କରି ଆମେ ତାଙ୍କ ନାଁକୁ ଆନାଉନ୍ସ କରିବୁ, ସେମାନେ ଆସିବେ ମଞ୍ଚ ଉପରକୁ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଠାରୁ ତାଙ୍କୁ ଆମେ ପୁରସ୍କାର ପ୍ରଦାନ କରିବୁ।
ସୋ ସର୍ବପ୍ରଥମେ ଆମେ ଷ୍ଟାର୍ଟ କରିବା ଯିଏ ତୃତୀୟ ବିଜେତା ଲାଭ କରିଛନ୍ତି ଅବା ଯିଏ ଥାର୍ଡରେ ଏଇଠି ଆସି ପହଞ୍ଚନ୍ତି। ଆମେ ଫର୍ଷ୍ଟ ଷ୍ଟାର୍ଟ କରିବୁ ମେଲଙ୍କ ଠାରୁ।
ୟେସ୍।
ୟେସ୍, ସୋ ଆମର ପୁଅମାନଙ୍କ ଭିତରେ ଯିଏ ଥାର୍ଡ ପୋଜିସନ ଏଇଠି ଅଛନ୍ତି ଅବା ତୃତୀୟରେ ଏଇଠି ଆସି ପହଞ୍ଚନ୍ତି ଏକାମ୍ର ହାଟରେ, ସେ ହଉଛନ୍ତି ଶ୍ରୀ ପରମେଶ୍ୱର ମାଝୀ। ଗୋଟେ ଜୋରଦାର ତାଳି ହେବା ଦରକାର, everyone please, for our third winner.
Come on. Big hand, ladies and gentlemen. Parameswar Majhi ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣେଇବୁ ସକାଳ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ। ଦୟାକରି ମଞ୍ଚ ଉପରକୁ ଆସନ୍ତୁ ଏବଂ ଆପଣଙ୍କର ଟ୍ରଫି ନେଇକି ଯାଆନ୍ତୁ। ଆଜ୍ଞା, ଏଇ ଖୁସିର ମୁହୂର୍ତ୍ତରେ ଭୁବନେଶ୍ୱରବାସୀ ଜୋରଦାର ତାଳି ହେବା ଦରକାର।
ତାଳି ଜୋରଦାର ହବା ଦରକାର। ତାଙ୍କ ସହିତ ଯୋଉ ସାଙ୍ଗମାନେ ଏଇଠି ଦୌଡ଼ା ପ୍ରତିଯୋଗିତାରେ ୟା ମିନି ମାରାଥନ ଏଇଠି ଯୋଗ ଦେଇଥିଲେ, ସେମାନେ ତାଙ୍କୁ କୁଣ୍ଢେଇକି କାନ୍ଧରେ ବସେଇକି ଆଗେ ଆଣିଛନ୍ତି। ଟିକେ ଜୋରଦାର ତାଳି ହବା ଦରକାର ଏଇ ଉତ୍ସାହ ପାଇଁ, ଭାଇ ଭାଇର ଭଲ ପାଇବା।
ପଞ୍ଚମ ସ୍ବନକ୍ଷତ୍ର ଦିବସ ଉପଲକ୍ଷେ ଆମେ ତାଙ୍କୁ ପୁରସ୍କୃତ କରୁଛୁ ତାଙ୍କର ସକ୍ସେସ ପାଇଁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏହି ଫିଫ୍ଥ ମିନି ମାରାଥନ ବାଇ ସକାଳ ଏବଂ ନନ୍ଦିଘୋଷ ଟିଭି। କଂଗ୍ରାଚୁଲେସନ, ବହୁତ ବହୁତ ଅଭିନନ୍ଦନ। ଆପଣ ଏମିତି ଦୌଡ଼ନ୍ତୁ, ଆପଣ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଅନେକ ନାଁ ଆପଣ ଆଗକୁ ଯାଆନ୍ତୁ। Thank you so much.
Thank you. So it is time for the second winner. Excited everyone? ଆଜ୍ଞା, ଟିକେ ହୋ ହଲ୍ଲା କରନ୍ତୁ, ଟିକେ ହଁ କୁହନ୍ତୁ, ନା ବି ଚଳିବ ଏଇଠି। ରେଡି ଅଛନ୍ତି ସେକେଣ୍ଡ ବିଜେତାକୁ ଏଇଠି ଦେଖିବା ପାଇଁ? ଓକେ।
ସେ କିଏ, ପ୍ଲିଜ କୁହନ୍ତୁ।
ଆଉ କେହି ନୁହନ୍ତି, ଏସ୍ ଲୋକନାଥ। ଏଭ୍ରିୱାନ, ଗୋଟେ ଜୋରଦାର ତାଳି ହେଇଯାଉ। ଆମର ଦ୍ୱିତୀୟ ବିଜେତା ହଉଛନ୍ତି ଏସ୍ ଲୋକନାଥ।
ଗୋଟେ ଜୋରଦାର ତାଳି ହବା ଦରକାର।
ପୂର୍ବଥର ମଧ୍ୟ ଇଏ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ଏକ ସରକାରୀ ଚାକିରି ମଧ୍ୟ ତାଙ୍କୁ ମିଳିଛି। ଗୋଟେ ଜୋରଦାର ତାଳି ହେବା ଦରକାର ତାଙ୍କର ସଫଳତା ପାଇଁ, ତାଙ୍କର ଡେଡିକେସନ ପାଇଁ, ତାଙ୍କର ହାର୍ଡୱାର୍କ ପାଇଁ। ଆପଣ ବହୁତ ଆଗକୁ ଯାଆନ୍ତୁ, ଏମିତି ଦୌଡ଼ନ୍ତୁ, ଆପଣ ରାଜ୍ୟ ସ୍ତରରେ, ଦେଶ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ରୋଶନ କରନ୍ତୁ। ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ, ସକାଳ ଖବରକାଗଜ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ତାଳି ଟିକେ କମ ବାଜୁଛି ଆପଣଙ୍କର ଆଜ୍ଞା, ଜୋରଦାର ତାଳି ବାଜିବ।
Yes. Okay, so it is time for the first, the ପ୍ରଥମ ବିଜେତାଙ୍କର ଆଜ୍ଞା ସମୟ ଆସିଯାଇଛି। ଆଣ୍ଡ କହିବାକୁ ଗଲେ ଯେମିତି ଭୁବନେଶ୍ୱରରେ ଆଜି ଏତେ ସୁନ୍ଦର ମିନି ମାରାଥନ ହଉଛି, ଆହୁରି ମଧ୍ୟ
ସେମିତି ଅନେକ ଅନେକ ଜିଲ୍ଲାରେ ମଧ୍ୟ, ଯେମିତିକି ସମ୍ବଲପୁରରେ, ବାଲେଶ୍ୱରରେ, ଏମିତି ଅନେକ ଜିଲ୍ଲାରେ
ହଁ, ଯେତେବେଳେ ସମ୍ବଲପୁର କଥା ଉଠି ସାରିଛି, ଆମର ପ୍ରଥମ ବିଜେତା ମଧ୍ୟ ସମ୍ବଲପୁରରୁ ଆସିକି ଭୁବନେଶ୍ୱରରେ ମିନି ମାରାଥନରେ ଏଇଠି ଭାଗ ନେଇକି ଆଜ୍ଞା ବିଜେତା ହେଇସାରିଛନ୍ତି। ଆଉ ସେ ହଉଛନ୍ତି ଆମର ଶଶିକାନ୍ତ ରାମ। ଏଭ୍ରିୱାନ, ଗୋଟେ ଜୋରଦାର ତାଳି ହେଇଯାଉ। ଆମର ପ୍ରଥମ ବିଜେତା ଶଶିକାନ୍ତ ରାମ ଫ୍ରମ୍ ଉତ୍କଳ ୟୁନିଭର୍ସିଟି ଏଠି ଆସିଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ।
ଅଲରେଡି ଆସିକି ପହଞ୍ଚି ଗଲେଣି ମଞ୍ଚ ଉପରେ ସିଏ। ତାଙ୍କୁ ଆମେ ଅନେକ ଅନେକ ଅଭିନନ୍ଦନ ଜଣେଇବୁ, ଶୁଭେଚ୍ଛା ଜଣେଇବୁ ସକାଳ ତରଫରୁ। ଦ ସକାଳ, a unit of Nandighosh Network Private Limited. Ladies and gentlemen, ବହୁତ କମ ଦିନ ମଧ୍ୟରେ ଏକ ଆଗ ଧାଡ଼ିର ଖବରକାଗଜ ହେଇପାରିଛି ସକାଳ ଏବଂ ଓଡ଼ିଶାବାସୀଙ୍କ ପ୍ରଶଂସା ସାଉଁଟି ପାରିଛି ସକାଳ। Thank you so much. ମୁଁ ଏବେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆମ ଗହଣରେ ଅଛନ୍ତି ସମ୍ମାନିତ ଅତିଥି ରଞ୍ଜୀବ ବିଶ୍ୱାଳ ମହୋଦୟ, ପୂର୍ବତନ ସାଂସଦ, ଭାରତୀୟ କ୍ରିକେଟ ଟିମର ପୂର୍ବତନ ମ୍ୟାନେଜର, ଆଇପିଏଲ ର ପୂର୍ବତନ ଅଧ୍ୟକ୍ଷ। ସାର୍ଙ୍କୁ ରିକ୍ୱେଷ୍ଟ କରିବି ଆଜିର ସକାଳରେ, ଆଜିର ଏଇ ଶୁଭ ଅବସରରେ ତାଙ୍କର ବାର୍ତ୍ତା ରଖିବେ।
ଆପଣ ସମସ୍ତଙ୍କୁ ସୁପ୍ରଭାତ। ସକାଳ ଏବଂ ନନ୍ଦିଘୋଷ ପରିବାରର ସମସ୍ତ ସଦସ୍ୟ, ମ୍ୟାଡାମ, ଆଜି ଯାହା ସକାଳ ଆରମ୍ଭ, ଆପଣମାନେ ଜାଣିଥିବେ ଯେ ଗୋଟେ ଗଣଦୌଡ଼ରୁ ଆରମ୍ଭ। ତ ପ୍ରଥମେ ସକାଳ ଉଠିଲେ ନିଜର କିପରି ଭାବରେ ଫିଜିକାଲ ଫିଟନେସ୍, କିପରି ଭାବରେ ଫିଜିକାଲି ଭଲ ରହିବା, ସେଇଟା ଚିନ୍ତାର ବିଷୟ। ଆଜିର ଏଇ ଯୋଉ ଷ୍ଟ୍ରେସଫୁଲ ଜୀବନରେ ଆପଣମାନେ ନିଶ୍ଚିତ ଭାବରେ ରେଗୁଲାରଲି ୟାକୁ କ୍ୟାରି ଫରୱାର୍ଡ କରିବେ, ମୋର ବିଶ୍ୱାସ। କାଲି ଆପଣ ଜାଣିଥିବେ ସାଉଥ ଆଫ୍ରିକା ଇଣ୍ଡିଆର ମ୍ୟାଚ୍ ହେଇଥିଲା ଏବଂ ବିରାଟ କୋହଲି 37 ଇୟର୍ସରେ କେତେ ଫିଟ୍ ସିଏ, ଆପଣମାନେ ଦେଖନ୍ତୁ। ଆଉ ତାକୁ ସି is inspiration. ଆପଣମାନେ ତାକୁ ଫଲୋ କରନ୍ତୁ, ନିଜର ହ୍ୟାବିଟ୍ସ ଚେଞ୍ଜ କରନ୍ତୁ, ଗୋଟେ ଭଲ ହ୍ୟାବିଟ୍ରେ ରହନ୍ତୁ ଏବଂ ଏକ୍ସରସାଇଜ କରନ୍ତୁ। ମୁଁ ଧନ୍ୟବାଦ ଦେବି ସକାଳ ଏବଂ ନନ୍ଦିଘୋଷକୁ, ଯୋଉମାନେ ଆଜି ତାଙ୍କର ପଞ୍ଚମ ଜନ୍ମଦିନ ପାଳନ କରୁଛନ୍ତି, ଏ ଇନିସିଏଟିଭ ଆରମ୍ଭ କରିଛନ୍ତି ଏବଂ ଏଇ ଇନିସିଏଟିଭ ସେ ଆହୁରି ଆଗକୁ ନିଅନ୍ତୁ ଏବଂ ଆହୁରି ଭଲ ଭାବେ କରନ୍ତୁ। ମୁଁ ବିଶେଷ କିଛି କହିବିନି। ସମସ୍ତ ଯୋଉମାନେ ପାର୍ଟିସିପେଟ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ବିଜେତାଙ୍କୁ କଂଗ୍ରାଚୁଲେସନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କର ଏଠି ଉପସ୍ଥିତି ଆମ ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦ। ବହୁତ ବହୁତ ଧନ୍ୟବାଦ ମହୋଦୟ। ବର୍ତ୍ତମାନ ଅନୁରୋଧ କରିବା ଚାହିଁବି ଆମର ସମ୍ମାନନୀୟ ଅତିଥି ସୁଶ୍ରୀ ସଙ୍ଗୀତା ନାୟକ ମହୋଦୟ, ଯିଏକି ଆମର ମିସ୍ ୱାର୍ଲଡ ୱାଇଡ ଦୁବାଇ ମଧ୍ୟ ହେଇସାରିଛନ୍ତି। ସୋ ମହୋଦୟଙ୍କୁ ଅନୁରୋଧ, ଏଠି ଆଜି ସକାଳ ପାଇଁ ଦୁଇ ପଦ ରଖିବେ।
Namaskar, Odisha. I'm really honored to be here as a part of Nandighosh TV and Sakala News. Mini marathon is not about the confidence we gain, but it is the giving priority to your health. So ମୁଁ ସମସ୍ତଙ୍କୁ request କରିବି, keep inspiring, keep moving on. Marathon is not about only for walking and getting the strength, but it is for the discipline and confidence and positive mindset we have. So carry it on, keep your body fit and healthy, and Jai Jagannath.
ବହୁତ ବହୁତ ଧନ୍ୟବାଦ। Thank you so much, ma'am, for sharing all your valuable words to us. Thank you.
Thank you. But ଏଇ ଶୁଭ ମୁହୂର୍ତ୍ତରେ ଏବେ ଆମେ ସମ୍ମାନିତ କରିବା ପାଇଁ ଚାହିଁବୁ, ଆମ ଗହଣରେ ଅଛନ୍ତି ରଞ୍ଜୀବ ବିଶ୍ୱାଳ ସାର୍, ପୂର୍ବତନ ସାଂସଦ, ଭାରତୀୟ କ୍ରିକେଟ ଟିମର ପୂର୍ବତନ ମ୍ୟାନେଜର, ଆଇପିଏଲ ର ପୂର୍ବତନ ଅଧ୍ୟକ୍ଷ। ସାର୍ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଆମ ସମସ୍ତଙ୍କ ମନୋବଳ ବଢେଇଲେ, କାରଣ ଆଜିର ଏଇ ଦିନ ସକାଳ ପାଇଁ, ଆଜିର ଏଇ ଦିନ ନନ୍ଦିଘୋଷ ଟିଭି ପାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଖବର ପାଉଛନ୍ତି, ସେ ପ୍ରିଣ୍ଟ ମିଡିଆ ହଉ କିମ୍ବା ଇଲେକ୍ଟ୍ରୋନିକ ମିଡିଆ ହଉ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଖବର ପାଆନ୍ତି ସକାଳ ଦ୍ୱାରା ଏବଂ ନନ୍ଦିଘୋଷ ଟିଭି ଦ୍ୱାରା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ରିକ୍ୱେଷ୍ଟ କରିବି, ଏବେ ଉଜ୍ଜଳ ସାର୍ ଅଛନ୍ତି ଆମ ଗହଣରେ ଫ୍ରମ୍ ହିରୋ ମୋଟୋକର୍ପ। ମୁଁ ରିକ୍ୱେଷ୍ଟ କରିବି ତାଙ୍କର ବାର୍ତ୍ତା ପ୍ରଦାନ କରିବେ ସମସ୍ତ ଦର୍ଶକମାନଙ୍କ ପାଇଁ।
Thank you. जय जगन्नाथ, शुभ सकाला। सो मेरे को हीरो मोटोकॉर्प की तरफ से यहाँ स्पॉन्सरशिप करते हुए बहुत ही खुशी हो रही है। I think ये प्राउड मोमेंट है आप सबके लिए, because fifth birthday celebrate कर रहे हैं और हम भी उसमें कंट्रीब्यूट कर रहे हैं, तो बहुत अच्छा है। Regarding this mini marathon, I think ये बहुत अच्छा एक शुरुआत की गई है और ये फिफ्थ ईयर चल रहा है एंड ये हम सबकी तरफ से एक प्रोत्साहन है कि ये हैबिट जो है फिटनेस की, ये डेली आप लोगों को करना है। ये नहीं कि बस एक बार साल में मैराथन हो रहा है तो उसमें, ये सब लोगों को डेली अपनी हेल्थ के ऊपर करना, because health is wealth. तो thank you, thank you.